ବସଷ୍ଟାଣ୍ଡରେ ଘଣ୍ଟା ଘଣ୍ଟାର ଅପେକ୍ଷା। ବସ୍କୁ ଅପେକ୍ଷା କରି ଫ୍ୟାନ୍ ତଳେ ଥକ୍କା ମାରି ବସି ପଡୁଛନ୍ତି ଯାତ୍ରୀ। ଦୀର୍ଘ ସମୟର ଅପେକ୍ଷା ମଧ୍ୟରେ ମୋବାଇଲ ହିଁ ଯାତ୍ରୀଙ୍କ ଏକମାତ୍ର ସାହା ଭରସା। ମୋବାଇଲରେ ଗେମ୍ ଖେଳିବାରେ ଚାଲିଯାଏ ସମୟ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର। ଦକ୍ଷିଣ ଓଡ଼ିଶାର ଗମନାଗମନ କ୍ଷେତ୍ରରେ ପ୍ରତିଦିନ ଏହି ରାସ୍ତା ଦେଇ ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଏବଂ ଗଞ୍ଜାମ, ଭୁବନେଶ୍ୱର ଓ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରିଥାଏ। ମାତ୍ର ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ମୁଖ୍ୟ ରାସ୍ତାରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଖରା ବର୍ଷା ସବୁ ସମାନ। ଏବେ ଏହି ବସ୍ଷ୍ଟାଣ୍ଡଟି ନିର୍ମାଣ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ, ସ୍ଥାନୀୟ ବାସିନ୍ଦା ଓ ବସ୍ କର୍ମଚାରୀ।
ଦିଗପହଣ୍ଡି ବସଷ୍ଟାଣ୍ଡ ଆଲ୍ ଓଡ଼ିଶାରେ ଏନ୍ଏସି ଏରିଆ ପାଇଁ ଏଇଟା ହେଉଛି ପ୍ରଥମ ବସଷ୍ଟାଣ୍ଡ। ଏଇଠାରୁ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାହେଇଛି ଏନ୍ଏସିକି, ଯେଉଁ ଲୋକ ଏଇଠି ବହୁତ ସୁବିଧା ପାଉଛନ୍ତି, ସେଇଟା ପାଇଁ ଆମେ ଦିଗପହଣ୍ଡିବାସୀ ଗର୍ବିତ। ଏଇଠୁ ମାଲକାନଗିରି, ଏଣ୍ଟାୟାର କୋରାପୁଟ, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ଇଆଡ଼େ କଟକ, ଭୁବନେଶ୍ୱର, ଏଥିରେ ଏତେ ସବୁ ଗାଡ଼ି ଯାତାୟାତ ହେଉଛି।
ବସଷ୍ଟାଣ୍ଡ ନଥିବା ପୂର୍ବରୁ ବସଷ୍ଟାଣ୍ଡ ବୋଲିକିରି କିଛି ଜାଗା ନଥିଲା, ଯାହାଦ୍ୱାରା କି ଆମେ ରୋଡ଼ ସାଇଡ଼ରେ ଗାଡ଼ି ରଖୁଥିଲୁ। ପାର୍କିଂର ବହୁତ ଅସୁବିଧା ଥିଲା, ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ପାସ୍ ଯିବା ପାଇଁ ଜାଗା ବି ନଥିଲା, ଶୌଚାଳୟ ନଥିଲା, କିଛି ନଥିଲା। ବର୍ତ୍ତମାନ ବସଷ୍ଟାଣ୍ଡ ହେବାକୁ ବହୁତ ଉପକୃତ ହେଉଛନ୍ତି।
ସେ ମେନ୍ ରୋଡ଼ ଉପରେ ଜଗୁଥିଲୁ, ବସ୍ ଆସିଲେ ସେଠି ଚଢ଼ୁଥିଲୁ। ଏବେ ବସଷ୍ଟାଣ୍ଡଟା ଭଲ, ସରକାର ଭଲ ସୁବିଧାରେ କରିଛି। ସମସ୍ତେ ବସିବାକୁ ଏଇଠି ସବୁ ସୁବିଧାରେ ବସୁଛନ୍ତି। ଆଉ ହଁ, ଫ୍ୟାନ୍ ଲାଗିଛି, ଖାଇବା ପିଇବା ସବୁ ସୁବିଧା ସବୁ ଯାହା କିଛି ମିଳୁଛି। ଗାଡ଼ି ମଧ୍ୟ ଆମକୁ ଠିକ୍ ଟାଇମ୍ରେ ମିଳୁଛି।
ଗତବର୍ଷ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଏହି ବସ୍ଷ୍ଟାଣ୍ଡଟିକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ବସ୍ଷ୍ଟାଣ୍ଡ ପରିସରରେ ଆହାର କେନ୍ଦ୍ର, ଶୌଚାଳୟ, ମିଶନ ଶକ୍ତି କ୍ୟାଫେ ହୋଇଥିଲା। ଏବେ ପୋଷାକ ଗୃହ, ବଡ଼ଖେମୁଣ୍ଡି ରାଜପୁତ୍ର ମହାପୁରୁଷ ଅରକ୍ଷିତ ଦାସଙ୍କ ନାଁରେ ହୋର୍ଡିଂ, ପୋଲିସ ବିଟ୍ ହାଉସ୍ ଓ ଲୋକକଳା ପ୍ରତିକୃତିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏହାସହ ବସ୍ଷ୍ଟାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ମହାପୁରୁଷଙ୍କ ନାଁରେ ବସ୍ଷ୍ଟାଣ୍ଡ କରାଯାଇଥିବାରୁ ସହରବାସୀଙ୍କ ଖୁସି କହିଲେ ନ ସରେ। ରାତିରେ ଝଟକୁଛି ବସ୍ଷ୍ଟାଣ୍ଡଟିର ସୌନ୍ଦର୍ଯ୍ୟ।
ଦିଗପହଣ୍ଡିରେ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଏହିପରି ବସଷ୍ଟାଣ୍ଡଟି ନଥିବ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବସଷ୍ଟାଣ୍ଡରେ ସବୁ ପ୍ରତ୍ୟେକ ଲୋକ ସକାଳୁ ମର୍ଣ୍ଣିଂ ୱାର୍କରେ ଆସନ୍ତି, ସନ୍ଧ୍ୟାରେ ଇଭିନିଂ ୱାର୍କରେ ଆସନ୍ତି। ତାର ସୌନ୍ଦର୍ଯ୍ୟକରଣ ଦେଖିକି ଅତି ଖୁସି ହେଉଛନ୍ତି। ଯାହା ହଉ, ସେତିକି ଆମକୁ ଶ୍ରଦ୍ଧା ଲାଗୁଛି।
ଦିଗପହଣ୍ଡିର ସନ୍ତ ରବିଦାସ ନାମରେ ବସଷ୍ଟାଣ୍ଡଟି ନାମିତ ହେଲା। ଆଉ ଦିଗପହଣ୍ଡି ଏନ୍ଏସିର କିଛି ସୌନ୍ଦର୍ଯ୍ୟକରଣ ବସଷ୍ଟାଣ୍ଡର ଆଗରେ ହେବାର ଥିଲା, ସେଗୁଡ଼ିକ ମଧ୍ୟ ସୌନ୍ଦର୍ଯ୍ୟକରଣ ଗୁଡ଼ିକୁ ଲୋକାର୍ପଣ କରାଗଲା। ଦିଗପହଣ୍ଡି ସହରରେ ସିସି କ୍ୟାମେରାର ବନ୍ଦୋବସ୍ତ ଲାଗିନଥିଲା, ସେଗୁଡ଼ିକ କାଲି ମଧ୍ୟ ସେଗୁଡ଼ିକ କଲେକ୍ଟରଙ୍କ ଦ୍ୱାରା ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଆମର ଯିଏ PD sir ଅଛନ୍ତି ତାଙ୍କ ଦ୍ୱାରା ଓ ଏନ୍ଏସିର ସଭ୍ୟ ସଭ୍ୟ ସମସ୍ତ ରହି ମିଳିତ ଉଦ୍ୟମରେ ଏଗୁଡ଼ିକ କାର୍ଯ୍ୟକାରୀ ହୋଇ ଲୋକଙ୍କୁ, ଦିଗପହଣ୍ଡି ସହରବାସୀଙ୍କୁ ଲୋକାର୍ପଣ କରାଯାଇ ଲୋକଙ୍କୁ ସେବା ନିୟୋଜିତ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ଏହି ବସଷ୍ଟାଣ୍ଡ ଏବେ ଯାତ୍ରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଦିନେ ଯେଉଁ ଯାତ୍ରୀ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, ଏବେ ଆଉ ତାହା ନାହିଁ। କାରଣ ସରକାରଙ୍କ ଅନୁଦାନରେ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇଛି ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଛି।